ସାହାରପଡା- ବିଜେଡି ଯୁବ ନେତାଙ୍କୁ କୋର୍ଟ ଚାଲାଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଶାସକ ବିଜେଡି ଦଳର ଯୁବ ନେତାଙ୍କ ଦାଦାଗିରି କାହାକୁ ଅଛପା ନାହିଁ। ପୂର୍ବରୁ ଦୁଇ ଜଣ ବିଜେଡି ଯୁବ ନେତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବିଜେପି ତରଫରୁ ସେମାନଙ୍କୁ ଗିରଫ ପାଇଁ ଏସ୍ପି ଅଫିସ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପଡ଼ିଥିଲା। ତେବେ ତାହା ଏବେ ଥମି ଯାଇଥିବା ବେଳେ ଗତକାଲି ପୁଣି ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ପଶି ଟେଣ୍ଡର ପେପର ଚିରିବା ଘଟଣାରେ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି କରୁଣା ସାଗର ଖାଟୁଆ ଓରଫ ଦୀପୁକୁ ପୋଲିସ ଗତକାଲି ଗିରଫ କରି ପାଟନା ଥାନାରେ ଅଟକ ରଖିଥିଲା। ପାଟଣା ବିଧାୟକଙ୍କ ଏକାନ୍ତ ଅନୁଗତ ଦୀପୁକୁ ପୋଲିସ କୋର୍ଟ ଚାଲାଣ କରୁଛି କି ନାହିଁ, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ପାଟନା ଥାନା ଏସ୍ଆଇ ଶିବଶଙ୍କର ଆଲଦା, ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ପ୍ରମୁଖ ତଦନ୍ତ ପରେ ପ୍ରକୃତ ଘଟଣା ଜାଣି ଦୀପୁକୁ ଆଜି କେସ୍ ନମ୍ବର 83/21, IPC 451, 379, 186, 332 ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଦୀପୁକୁ ଖସାଇବା ପାଇଁ ବିଜେଡ଼ିର ଗୋଟିଏ ଗୋଷ୍ଠୀ ପ୍ରବଳ ଉଦ୍ୟମ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। Bureau report, KD News Odia.